ଶାମୁକା ସଂଗ୍ରହ ବେଳେ ନଦୀରେ ବୁଡ଼ି 8 ମୃତ। ମୃତକଙ୍କ ମଧ୍ୟରେ ଅଛନ୍ତି 7 ମହିଳା। କର୍ଣ୍ଣାଟକ ଉତ୍ତର କନ୍ନଡ଼ ଜିଲ୍ଲା ଭଟକାଲରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆଜି ପୂର୍ବାହ୍ନରେ ଭେଙ୍କଟପୁରା ସ୍ଥିତ ତତେ ହକାଲୁ ନଦୀରୁ ଶାମୁକା ସଂଗ୍ରହ ବେଳେ ନଦୀରେ ବୁଡ଼ି ପ୍ରାଣ ହରାଇଛନ୍ତି 8 ଜଣ। ତେବେ ପୋଲିସ ପ୍ରଶାସନ ପକ୍ଷରୁ ଏକ ଉଦ୍ଧାରକାରୀ ଦଳ ଦୀର୍ଘ ସମୟ ଖୋଜାଖୋଜି କରି 8 ଜଣଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ଅପରପକ୍ଷେ ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଶୋକ ବ୍ୟକ୍ତ କରିବା ସହିତ ମୃତକଙ୍କ ପରିବାର ପିଛା 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ନିକଟସ୍ଥ ସିରାଲି ଗାଁର ପ୍ରାୟ 14 ଜଣିଆ ଏକ ଦଳ ନଦୀକୁ ମାଛ ଓ ଶାମୁକା ଧରିବାକୁ ଯାଇଥିଲେ। ବର୍ଷା ଓ ଜୁଆର ଯୋଗୁଁ ନଦୀର ଜଳସ୍ତର ହଠାତ୍ ବଢ଼ିଯାଇଥିଲା। ଗଭୀର ପାଣିର ଆକଳନ କରିନପାରି ନଦୀରେ ପଶିଥିବାରୁ ହଠାତ୍ 2 ଜଣ ଭାସି ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିବାକୁ ଯାଇ ଅନ୍ୟ 6 ଜଣ ମଧ୍ୟ ଗଭୀର ନଦୀରେ ବୁଡ଼ି ଯାଇଥିଲେ। ପରେ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରିଥିବା ବେଳେ 8 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା।